ଅସମ୍ଭବ କଥା। ନା ନା ନା, ମହାବଳୀ ମହାପ୍ରତାପୀ ଅଘାସୁର ପୁଣି ସାମାନ୍ୟ ବାଳକ ହସ୍ତଗତ। ଅସତ୍ୟ ଲାଗୁଅଛି ମତେ। ମହାମନ୍ତ୍ରୀ, ମନ୍ତ୍ରୀ,
ଧୀର ସ୍ଥିର ଚିତ୍ତେ ଚିନ୍ତନ୍ତୁ।
ମହାମନ୍ତ୍ରୀ, ମନେ ମୋ ଆସିଛି ଏକ ଉପାୟ। ଅଛି ଏକ ମହାବୀର, ମହାଶକ୍ତିଶାଳୀ ଓ ବନ୍ଧୁ କେଶୀ ଦୈତ୍ୟ, ତା ହସ୍ତରୁ ବର୍ତ୍ତିବା ନୁହଇ ସହଜ। ଏଇବାର କାନୁ ଯିବ ସଞ୍ଜୀବନୀପୁର।
ମହାରାଜ, ଆପଣ ସତ୍ୟ କହିଛନ୍ତି ମହାରାଜ। ମହାମାୟାବୀ ଦାନବ ଦୁର୍ଦ୍ଧର୍ଷ ଅଟେ କେଶୀ ଦୈତ୍ୟ। ଅବଶ୍ୟ ଆପଣଙ୍କ କାର୍ଯ୍ୟ ସେ କରିବା ସାଧ୍ୟ ମହାରାଜ।
ହଁ ଦୂତ, ନେଇ ଆସ କେଶୀ ଦୈତ୍ୟକୁ, ବିଳମ୍ବ ନ କରି କରିବ ସାକ୍ଷାତ।
ଯଥା ଯଥା।
ଯାଅ ଦୂତ, ଯାଅ।
ମହାରାଜ, କେଶୀ ଦୈତ୍ୟ, ମହାବଳଶାଳୀ କେଶୀ ଦୈତ୍ୟ, ମହାବଳଶାଳୀ କେଶୀ ଦୈତ୍ୟ। ମହାରାଜ, ଆପଣ ଶୀଘ୍ର ଆସନ୍ତୁ।
ଦୂତ,
ମୁଁ କଂସଙ୍କ ନୋକର ଆଜ୍ଞା, ନୋକର। ଆପଣଙ୍କୁ ମହାରାଜ ଡକେଇଛନ୍ତି ଆଜ୍ଞା, ଆସନ୍ତୁ।
ଭଗବାନ କଂସ ମତେ ଡାକିଛନ୍ତି।
ଆଜ୍ଞା।
ଭଗବାନ କଂସଙ୍କର ଜୟ। ଆସ କେଶୀ। ମହାରାଜ,
କେଉଁ ପାଇଁ କରିବେ ସ୍ମରଣ?
କଣ କରିବି, ଦୁଃଖେ ଫାଟିଯାଏ ବକ୍ଷ ମୋର। ସାମାନ୍ୟ ନନ୍ଦନ ତନୟ ମତେ ରହି କେଡ଼େ କେଡ଼େ ବଡ଼ ବଡ଼ ମହାମହାବୀର ବକା ବୈଶ୍ୟ ଖଣ୍ଡା ଶକଟା ତୃଣ ସହିତ ପୂତନା ସମସ୍ତଙ୍କୁ ପ୍ରାଣ ନେଲା। ତୁମେ ବକଟେ ଛୁଆ ମୋ ହୃଦୟ ଲଗାଇଲା ନିଆଁ।
ଗଜପତି, କରନ୍ତୁ ଆଦେଶ ଗଜପତି। ସାତ ସମୁଦ୍ର ପାଣି ଶୋଷି ଦେଇପାରେ, ପଦାଘାତ କରିଲେ ଗର୍ଭବତୀ ନାରୀ
ପାଟିଯାଏ। ତୁମେ କେହି ଶକ୍ତିଶାଳୀ ମହାବୀର,
କ୍ଷଣେ କରିଦେଇପାରେ ଧରିତ୍ରୀକି ତ୍ରିପୁରରୁ ବିଦାୟ।
ଶୁଣି ତମ ବାକ୍ୟ ଧନ୍ୟ ହେଲି ମହି। ଯାଅ ଯାଅ କେଶୀ ଗୋପ ବୃନ୍ଦାବନ, କଥା କର କୃଷ୍ଣ ବଳରାମ। ଯାଅ ଯାଅ କେଶୀ ଯାଅ।
ମହାରାଜ, ଭଗବାନ, ସାମାନ୍ୟ ଗୋଟାଏ ଶିଶୁ ଶାବକ ପାଇଁ ଏତେ ଛଳ ଛଳ କାଇଁ ମହାରାଜ? ମୁଁ ଗୋପକୁ ଯିବି, ଅଚିରେ ସେ ଗୋପାଳ ଶାବକକୁ ଖଣ୍ଡ ଖଣ୍ଡ କରି ଖଣ୍ଡ ମସ୍ତକକୁ ଆପଣଙ୍କ ପାଦେ ଅର୍ପଣ କରିବି।
ହରିକର କାଲୁ କାଲୁ।
ହର ହର ମହାଦେବ। ରାଜା ସମୟ ମଧ୍ୟରେ ଆପଣ ସୁସମ୍ବାଦ ପାଇବେ। ଶୁଣନ୍ତୁ ମହାରାଜ, ସେ ଯିବ ଗୋପ ବୃନ୍ଦାବନକୁ ସାର୍ଥ ଶାବକଙ୍କୁ ନିକ୍ଷେପ କରିବ। ଗୋପ ବୃନ୍ଦାବନ ଯିବି, ସମସ୍ତ ଶିଶୁଙ୍କୁ ଖାଇବେ। ନନ୍ଦ ଗୌଡ଼ର ମୁଣ୍ଡକୁ ଆଣି ଆପଣଙ୍କ ପାଦ ତଳେ ସର୍ପ ଅର୍ପଣ କରିବି। ସିଂହାସନ ରହି ଦେଖନ୍ତୁ, ମାତ୍ର କ୍ଷଣକ ମଧ୍ୟରେ ମାରିବି ରାମ ବନମାଳୀ। ଓ କେଶୀ, ରାଜାର ଭାରି ବିଶ୍ୱାସ, ବିଶ୍ୱାସ ନିଶ୍ୱାସ ପଲକରେ ଏ ତ୍ରିଭୁବନରେ ବାତ ସୃଷ୍ଟି କରିଦେଇପାରେ। ସାମାନ୍ୟ ନନ୍ଦ ଗୌଡ଼ର ଗୋପ ବୃନ୍ଦାବନକୁ ଆଜି ଶ୍ମଶାନ ଭୂମିରେ ପରିଣତ କରିଦେବେ। ଏଇଦିକେ ଆସୁଛନ୍ତି ରାମ ବନମାଳୀ ଗୋପାଳ କୃଷ୍ଣ ସହ ଗୋପାଳ ସହସ୍ର ମରିଗଲେ ଆଜି। ଗୋପାଳ ତନୟ ମାରିଲ ଅଗା ବସ୍ତ ତୃଣା ପୂତନା। ତୁମ ଦହି ଲହୁଣୀ କ୍ଷୀର ଖିଆ ଛାତିକି ବିଦାରଣ କରି ସେ ଆଜି ତୃପ୍ତ